ଆଜିକାଲି ଆମ ଓଡ଼ିଶାରେ ଗଳି ଗଳି ଯାଆନ୍ତୁ କି ଗାଁ ଗଳି ଯାଆନ୍ତୁ, town ଯାଆନ୍ତୁ, station ଯାଆନ୍ତୁ, railway station, bus stand ଯାଆନ୍ତୁ କି ସବୁ ଛକ, ଯେଉଁ ଯେଉଁ ଛକ ଜାଗା ଅଛି, ବଜାର ଛକ, market ଜାଗା, ସବୁବେଳେ ଆମର available ରହେ କେଉଁଟା? ଦହିବରା ଆଳୁଦମ ରହେ, ଯେଉଁଟାକି ଆମ ଓଡ଼ିଶାର street food, ମାନେ famous street food. ଆଉ ସକାଳ ସକାଳ ଜଳଖିଆ ଦୋକାନ ଆପଣଙ୍କୁ ଗୁଲଗୁଲା ମିଳିବ, ପିଆଜି ମିଳିବ, କାକରା ମିଳିବ। Odia ଖାଇବା, Odia food କଥା କହୁଛି। ଦେନ୍ ସେମିତି Odisha ଯଦି ଏଇ available ରହେ, ଆପଣ ନର୍ଥକୁ ପଳେଇବେ, north ମାନେ ଆମ ଭାରତର north, ସେଠି ଆପଣଙ୍କର ଗୋଟେ ଠେଲା ଲଗେଇକି ବିକୁଥିବେ ବର୍ଗର। ତ ଆମେ ବର୍ଗର ପାଇଁ online order କରୁଛୁ କି ଯାଇକି ବଡ଼ ବଡ଼ shopping mall ଯାଇକି ଭଲ ଭଲ ଜାଗାରେ ବର୍ଗର ଖାଇକି ଆସୁଛୁ। ତ ସେଠି ଆମର ରାସ୍ତା କଡ଼ରେ ଠେଲା ଲଗେଇକି ବର୍ଗର କରୁଥିବେ। ତ ବର୍ଗର start ହେଇଥିଲା ୟୁଏସ୍ରୁ। ତ US ପରେ India entry ମାରିଲା, India ତା customise କରିଦେଲା ପୁରା ନିଜ ହିସାବରେ। ଆମର ଯେମିତି ମସଲା ଫସଲାଠୁ ଆରମ୍ଭ କରି ବିଭିନ୍ନ ହଳଦୀ ଫଳଦୀ ପକେଇକି Indian ଟାଇପ୍ର recipe ଯେମିତି ହୁଏ, ସେମିତି ବର୍ଗର ତାର recipe change କରିଦେଲେ। ଆମେ veg ବର୍ଗର ବିଷୟରେ କହିବାକୁ ଗଲେ, veg burger ଇଣ୍ଡିଆରେ ହିଁ start ହେଇଥିଲା। ତ ବର୍ଗର କହିଲେ non veg, କିନ୍ତୁ ଭେଜ୍ର ରୂପ ଦେଇଛି ଆମ Indian ମାନେ, ଭାରତବାସୀମାନେ ଦେଇଛନ୍ତି। ଘରେ ବନେଇବି, ନିଜ ରୋଷେଇ ଘରେ ବନେଇବି, ଆରାମସେ ବନେଇବି। ଆଉ ଚାଲ, ବର୍ଗରଟା ଆଜି ହବ ପୁରା ଦେଶୀ ମାର୍କା ବର୍ଗର। ତ ଯାଉଛି ବନେଇବି।